ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ତ ଆମର ମୁଁ 2-3 ଦିନ ହେଲା ଭିଡ଼ିଓ ଟିକେ ପକାଇ ପାରିନଥିଲି। ଆଉ ଯେଉଁ ମୋ ଦେହ ଭଲ ନାହିଁ, ଟିକେ ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଯାଇଛି, ଆଉ ମୁଣ୍ଡ ଫୁଣ୍ଡ ବି ପ୍ରବଳ ବିନ୍ଧା ବିନ୍ଧି ହେଉଛି। ଆଉ ମୁଁ ସେଥିପାଇଁ 2-3 ଦିନ ହେଲାଣି ଭିଡ଼ିଓ ପକାଇ ପାରୁନି। ଆଉ ତ 2 ଦିନ 3 ଦିନ ଆମର ସାବିତ୍ରୀ ବ୍ରତ ରହିଲା, ନିଶ୍ଚୟ ଆମେ ସପିଂ କରିବୁ। ଆଉ ସପିଂ କ'ଣ କରିବୁ ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଖାସ୍ କରି ଏ ବ୍ରତ ଆମର ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଆଉ ସତ୍ୟବାନ ପାଇଁ ଆଉ ଆମର ଏ ବ୍ରତ। ଆଉ ନିଶ୍ଚୟ ଆମେ ଶଙ୍ଖା ସିନ୍ଦୁର ଆଉ ଆମର ନିଶ୍ଚୟ ଆମେ କିଣିବୁ। ଆଉ ଆମର ନୂଆ ଶାଢ଼ୀ ଫାଢ଼ୀ ବି ଆମର ଆମ ହଜବେଣ୍ଡ ମାନେ ନିଶ୍ଚୟ କିଣିବେ। ଆଉ ନିଶ୍ଚୟ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଏଇଟା ହେଲା ହଜବେଣ୍ଡ ପାଇଁ ପାଇଁ ଯାହା ଯେହେତୁ ଆମର ପତିଦେବତା ଆମ ସ୍ୱାମୀଙ୍କ ପାଇଁ ଓଷା, ଆଉ ଓଷା ତ ନିଶ୍ଚୟ ଆମେ କରିବୁ। ଆଉ ଯାହା ହିଁ ଦରକାର ହେବ ଆମର ସାବିତ୍ରୀ ବ୍ରତ, ଆଉ ଏଇଠୁ ସବୁ ସ୍ୱାମୀମାନଙ୍କର ପକେଟରୁ ନିଶ୍ଚୟ ଖର୍ଚ୍ଚ ହେବ, ଆଉ ସେମାନେ ସବୁ କିଣିବେ ଆମ ପାଇଁ। ଆଉ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆମର ସବୁ କ'ଣ ଆସିଛି ଆଉ କ'ଣ କିଣା ହେଇଛି, ନିଶ୍ଚୟ ଦେଖେଇବି। ଆଉ କାଲି ଆମର ସବୁ କିଣାକିଣି ହେଇଛି। ଆସନ୍ତୁ ଦେଖିବା କ'ଣ ମୁଁ କିଣିଛି, ମୁଁ ନିଶ୍ଚୟ ଆପଣମାନେ ଦେଖିବେ। ଆଜି ଟିକେ ରୋଷେଇ ବିଷୟରେ ଦେଖିଦେବା। ଆଉ ଖାସ୍ କରି ଆମର ମାମା ତ ନାହିଁ, ଆଉ ମାମା ଯାଇଛି, ଘରକୁ ଯାଇଛି, ଯେହେତୁ ଆମର ତାର ବି ବ୍ରତ, ଆଉ ସେ ଟିକେ ତା ଶାଶୁଘରେ ନିଶ୍ଚୟ ବ୍ରତ କରିବ। ଆହୁରି ଖଡ଼ାଟା ଦେଖନ୍ତୁ, କେତେ ବଡ଼ ଖଡ଼ାଟା ଆସିଥିଲା, ଆଉ ଖଡ଼ା କଟା ହେଇସାରିଲାଣି। ଆଉ ଖଡ଼ାର ଶାଗ କେତେ ବାହାରିଛି ଦେଖନ୍ତୁ, ମେଞ୍ଚେ ପୁରା ଶାଗ ହେଇଛି। ଆଉ ତ ମୁଁ ଆସିଲା ବେଳକୁ ଆକୁ ଆମର କାଟି ସାରିଲେଣି। ଆଉ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଖଡ଼ାର ଗୋଟେ ବଢ଼ିଆ ଆଇଟମ୍ ହେବ ଆମର। ଆଉ ଏଇଟା ମୁଁ ଗୋଟେ ମିକ୍ସ କରି ଗୋଟେ ତରକାରୀ କରିବି। ଆଉ ସେ ଖଡ଼ାରେ ଶାଗରେ ମୁଁ ଗୋଟେ ଶାଗ ଗୋଟେ ଆଇଟମ୍ କରିଛି। ଶାଗ ଏଇଟା ହେବ, ଏଇଟା ଖଡ଼ା ଶାଗଟା ଅଳ୍ପ ଟିକେ ଶାଗ ପଡ଼ିଛି, ଆଉ ଅଳ୍ପ ଅଛି ସେଥିରେ। ତ ଏଇ ଶାଢ଼ୀ ଆମର ଦୁଇଟା ଆସିଛି ଦେଖନ୍ତୁ। ଏଇଟା ହେଲା ଆମର ମୋ ମାମା ପାଇଁ, ଆଉ ଏଇଟା ହେଲା ମୋ ପାଇଁ। ଏ ଶାଢ଼ୀଟା ଆସିଛି ଆଉ ତାଙ୍କ ଭାଇ ଆଣିଛନ୍ତି। ଆଉ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆମର ବ୍ରତ ପାଇଁ ଶଙ୍ଖା ଆଉ ସିନ୍ଦୁର ଆଉ ଅଳତା ହେଲା ଆମର ମେହେନ୍ଦି। ଆମର ବ୍ରତ ପାଇଁ ସବୁ କିଣା ହେଇଯାଇଛି। ସାବିତ୍ରୀ ବ୍ରତ ହେବ ଆମର। ଆଉ ଠାକୁରଙ୍କ ପାଇଁ କିଛି ଜିନିଷ କିଣା ହେଇନି, ନିଶ୍ଚୟ କିଣା ହେବ। ଆଉ ଏବେ ଆମେ ବ୍ରତ ଆମର ପାଇଁ କିଣି ଦେଇଛୁ। ସାବିତ୍ରୀ ବ୍ରତ ପାଇଁ ଆମର ଶାଢ଼ୀ ଫାଢ଼ୀ ପଳେଇ ଆସିଛି। ଖାସ୍ କରି ଆମ ସାନୁ ମନ ବହୁତ ଦୁଃଖ, ତା ସାଙ୍ଗ ନାହିଁ, ଖୁସି ନାହିଁ, ଆଉ ତାର ଏକୁଟିଆ ସେ ଟିକେ ଖେଳୁଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଭିତରେ ବାବା କ'ଣ ଅଛି ତୋର ଦେଖାଇଲେ? ଡଭା ଭିତରେ ସେ ତାର ପୂରେଇକି ତାର ଖେଳୁଛି। ଆଉ ତାର କ'ଣ ସବୁ ଏକୁଟିଆ ଖେଳୁଛି। ନିଶ୍ଚୟ ସେ ଏକୁଟିଆ ଖେଳୁଛି, ଆଉ ତା ମନଟା ବହୁତ ଦୁଃଖ, ତା ସାଙ୍ଗ ନାହିଁ, ଘରକୁ ପଳେଇଛି। ଟିକେ ମନ ଦୁଃଖ ନା? ତା ସାଙ୍ଗ ଆଉ ତାର କୁନି ଭଉଣୀ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ସେ ତାଙ୍କ ଦୁଇ ଜଣ ମିଶିକି ଖେଳନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିଥିବେ, ଭିଡ଼ିଓରେ ଦୁଇ ଜଣ ବାହାରନ୍ତି। ଆଉ ଆଜି ଏକୁଟିଆ ନା ତ ତା ସାଙ୍ଗ ନାହିଁ, ସେ ଏକୁଟିଆ ତାର ଖେଳୁଛି। ଆଉ ସେ କେମିତି ତା ପରିସ୍ଥିତି ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ସାନୁ ପାଇଁ ଆମର କେମିତି ପୁରା ଗୋଲାପ ଫୁଲର ଗୋଟେ ଲଲିପପ୍ ଅଛି, ଦେଖିଦିଅନ୍ତୁ କେତେ ସୁନ୍ଦର ପୁରା ହେଇଛି ନା ଏ ଲଲିପପ୍ ନା, କେତେ ସୁନ୍ଦର।
ମତେ ଏଇ ଲଲିପପ କେତେ କହୁଥିଲି ଆଣିବାକୁ।
କାନୁ କୁହନା, କାନ୍ଦି କାନ୍ଦିକି ଲଲିପପ୍ ଖାଇବ ବୋଲି ପୁରା କାନ୍ଦୁଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ତାର ଗୋଟେ ଲଲିପପ୍, କେତେ ଡିଜାଇନ ସୁନ୍ଦର ହେଇଛି ଲଲିପପ୍ଟା ନା?
ହଁ, ତା କେତେ।